ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଅଭିବାଦନ, ବନ୍ଦନ। ଚର୍ଚ୍ଚା କରିବା ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ଏବଂ ଭାଗବତଙ୍କର ଜନ୍ମୋତ୍ସବ। ଆଉ ଗୋଟିଏ ମଧ୍ୟ ସଂଗଠିତ ଆଜିର ଦିନରେ ନା, ଏହି ଦିନରେ କ'ଣ ହେଇଥାଏ ନା, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଯେ ଅଗ୍ରଜ ବିଶ୍ୱରୂପ ମହାଭାଗ ମହାରାଜ, ସିଏ ଆଜିର ଦିନରେ ସନ୍ନ୍ୟାସ ମଧ୍ୟ ନେଇଥିଲେ। ତେଣୁ ଆଜି ଦିନଟି ଅତି ପବିତ୍ରତମ ଦିବସ। ଚର୍ଚ୍ଚା କରିବା ଏ ଭାଗବତଙ୍କର ଜନ୍ମୋତ୍ସବ କ'ଣ, କେମିତି ଆଜିର ଦିନଟିକୁ ଆମେ ଗ୍ରହଣ କରିବା, ମାନିବା ବା ପାଳିବା। ଶାସ୍ତ୍ରରେ କହୁଛନ୍ତି, ଭାଗବତମରେ କହୁଛନ୍ତି, ମାହାତ୍ମ୍ୟରେ ଦ୍ୱାଦଶ ସ୍କନ୍ଦ, ତ୍ରୟୋଦଶ ଅଧ୍ୟାୟ, ତ୍ରୟୋଦଶ ଶ୍ଲୋକରେ କହିଲେ, ପୃଷ୍ଠ ପଦ୍ୟାଂ ପୂର୍ଣ୍ଣମାସ୍ୟାଂ ହେମସିଂହ ସମନ୍ୱିତಂ ଦଦାତି ଯୋ ଭାଗବତಂ ସ ୟାତି ପରମାଗତିಂ, ସ ୟାତି ପରମାଗତିମ୍। ପୃଷ୍ଠପଦ୍ୟା ଅର୍ଥ ଭାଦ୍ରପଦ ପୂର୍ଣ୍ଣିମାରେ ହେମ ସିଂହ ସମନ୍ୱିତମ, ହେମ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ସିଂହାସନରେ ଭାଗବତମକୁ ରଖି ଯିଏ ଦାନ କରନ୍ତି, ତାଙ୍କର ପରମ ଗତି ପ୍ରାପ୍ତ ହୁଅନ୍ତି। ସେ ଜନ୍ମ କର୍ମ ସଂସାର ବନ୍ଧନରୁ ଉଦ୍ଧାର ପାଇଯାଆନ୍ତି। ସୁବର୍ଣ୍ଣ ସିଂହାସନ କ'ଣ ପାଇଁ? ନିହାତି ଭାବରେ ଭାଗବତଙ୍କର କଥା, କାରଣ ନଦୀମାନଙ୍କ ଭିତରେ ଯେଉଁଭଳି ଶ୍ରେଷ୍ଠ ରାଜା ହେଉଛନ୍ତି ଗଙ୍ଗା ଏବଂ ବୈଷ୍ଣବମାନଙ୍କ ଭିତରେ ଶମ୍ଭୁ, ଦେବତାମାନଙ୍କ ଭିତରେ ବିଷ୍ଣୁ, ତ ସେଇଭଳି ଗ୍ରନ୍ଥମାନଙ୍କ ଭିତରେ ରାଜା ହେଉଛନ୍ତି ଭାଗବତମ। ଯେତେ ମହାପୁରାଣ ଅଛନ୍ତି, ସବୁ ତ ପୁରାଣ, ଅଷ୍ଟାଦଶ ପୁରାଣ, କିନ୍ତୁ ଭାଗବତମ ମହାପୁରାଣ। ଆଉ ସବୁ ପୁରାଣରେ ଗରୁଡ଼ ପୁରାଣ ଠୁ ଆରମ୍ଭ କରିକି ବ୍ରହ୍ମବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, ଏସବୁ ଯେତେ ପ୍ରକାର ପୁରାଣ ଅଛନ୍ତି, ପୁରାଣ କିନ୍ତୁ କାହା ପୂର୍ବରୁ ଶ୍ରୀମଦ ଲାଗିନି। କେବଳ ଶାସ୍ତ୍ର ଭିତରେ ଯୋଡ଼ିଏ ଗ୍ରନ୍ଥଙ୍କ ପୂର୍ବରୁ ଶ୍ରୀମଦ ଲାଗିଛନ୍ତି, ତାହା ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ। ତ ପୁରାଣ ପୂର୍ବରୁ ମହା ଲାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ପୂର୍ବରୁ ଶ୍ରୀମଦ ଲାଗିଛନ୍ତି। ଗୀତା ହେଉଛନ୍ତି ଭଗବାନଙ୍କର ସାକ୍ଷାତ ମୁଖ ନିଃସୃତ ଉପଦେଶ ବାଣୀ ଏବଂ ଭାଗବତ ହେଉଛନ୍ତି ତାଙ୍କ ବିଷୟରେ ତାଙ୍କର ଲୀଳା ଚରିତର ଗାଥା। ତେଣୁ ଏଭଳି ରାଜାଙ୍କୁ ସିଂହାସନରେ ବସେଇ ଦେବା ହିଁ ତାଙ୍କ ପ୍ରତି ଯଥେଷ୍ଟ ମାନ୍ୟତା। ଇଏ ଗୋଟେ ପ୍ରକାର ବୁଝିବା। ଯଦି ଆଉ ଗୋଟେ ପ୍ରକାର ଟୀକାକାର ମାନେ ଆମକୁ ବୁଝାଉଛନ୍ତି, ଯେଠି କହିଲେ ନା ହେମ ସିଂହ ସମନ୍ୱିତମ ମାନେ ଏହି ସମୟରେ ପୂର୍ଣ୍ଣିମାରେ ସୂର୍ଯ୍ୟ ସିଂହ ରାଶିକୁ ପ୍ରବେଶ କରନ୍ତି। ତେଣୁ ସୂର୍ଯ୍ୟ କ'ଣ କଲେ ନା ସିଂହ ରୂପକ ଆସନରେ ବସିଲେ। ଯେହେତୁ ସିଂହ ରାଶିକୁ ପ୍ରବେଶ କରୁଛନ୍ତି, ତେଣୁ ସିଂହ ଆସନ ଉପରେ ସୂର୍ଯ୍ୟ ବସିଲେ। ଏ ସୂର୍ଯ୍ୟ କିଏ? ଏ ସୂର୍ଯ୍ୟ ଆଉ କେହି ନୁହନ୍ତି, ଭାଗବତ ମଧ୍ୟ ସୂର୍ଯ୍ୟ ରୂପୀ। ଆଉ ଗୋଟିଏ କଥା କାହିଁକି ନା କୃଷ୍ଣ ଚନ୍ଦ୍ର ବଂଶରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ କୃଷ୍ଣ ଏ ଧରାଧାମରୁ ଲୀଳା ସାରିକି ତାଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତା ମାନେ ଆମେ କ'ଣ ବୁଝିବା? ଏ ଚନ୍ଦ୍ର ବଂଶର ଅପୂର୍ବ ଚନ୍ଦ୍ର ଜଣକ ଉଭାନ ହେଇଯାଉଛନ୍ତି, ଲିଭି ଯାଉଛନ୍ତି। ଯେତେବେଳେ ଚନ୍ଦ୍ର ଲିଭିଗଲେ, ଚନ୍ଦ୍ର ପଳେଇଲେ ସକାଳ ଆସେ, ସୂର୍ଯ୍ୟ ଉଅନ୍ତି। ତେଣୁ ଯେତେବେଳେ କୃଷ୍ଣ ପଳେଇ ଯାଉଛନ୍ତି, ସେତେବେଳେ ଉଦ୍ଧବଙ୍କୁ କ'ଣ କହିଲେ ନା ତୁମେ ଭାଗବତମ ଭିତରେ ମତେ ପ୍ରାପ୍ତ କରିବ। ଅର୍ଥ, କୃଷ୍ଣ ରୂପକ ଚନ୍ଦ୍ର ଚାଲିଗଲେ, ଭାଗବତମ ରୂପକ ସୂର୍ଯ୍ୟ ଉଦିତ ହେଇ ସମସ୍ତଙ୍କୁ ଆଲୋକିତ କଲେ, ଯାହାକୁ ଗ୍ରନ୍ଥରେ କହିଲେ ମାଧବ ଉଦ୍ଧବ ସମ୍ବାଦ ପଢ଼ିଲେ ନ ପଡ଼େ ପ୍ରମାଦ। ଇଏ ମାଧବ ଉଦ୍ଧବଙ୍କ ଭିତରେ ଏହି ସମ୍ବାଦ ହେଇଥିଲା, ଏହାକୁ ପଠନ କଲେ ପ୍ରମାଦ ଆଉ ପଡ଼େ ନାହିଁ। ତେଣୁ ଆଜିର ଦିନରେ କିଛି ନହେଲେ ଆମେ ଭାଗବତମକୁ ସୁନା, ମନକୁ ସୁନା କରି, କେବଳ ସୁବର୍ଣ୍ଣ ସିଂହାସନ ନିଏ, ମନର ସୁବର୍ଣ୍ଣ ସିଂହାସନରେ ସେଇଭଳି ଆସୀନ କରି ଅତ୍ୟନ୍ତ ପ୍ରେମ ଭାବରେ ଆମେ ଯଦି କାହାକୁ ଦାନ କରନ୍ତି, ଆମେ ମଧ୍ୟ ପରମ ଗତି ଲାଭ କରିପାରିବା। ଇଏ ହେଉଛନ୍ତି କଥା। ତେଣୁ ଭାଗବତମ ଆମ ପାଇଁ କେତେ ଆବଶ୍ୟକ, ଏଠି କେତେ ଗୁଡ଼ିଏ ବ୍ୟବସ୍ଥା, କେତେ ଗୁଡ଼ିଏ ପ୍ରସ୍ତୁତି ଆମ ପାଇଁ ହେବା ଦରକାର। କହିଲେ ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ, ଚତୁର୍ଧା ବିଗ୍ରହ କୃଷ୍ଣ ଏଇ ଚାରି ସନେ। ଆମକୁ ଯଦି ଭକ୍ତି ଆଚରଣ କରିବାକୁ ପଡ଼ିବ, ଭକ୍ତି ପ୍ରାପ୍ତି ହେବା, ତାହେଲେ ଭାଗବତ ପୂଜା, ତୁଳସୀ ପୂଜା ଆଉ ଗଙ୍ଗା ସେବା ଏବଂ ଭକ୍ତମାନଙ୍କର ସେବା, ତ ଏଇ ଚାରୋଟି ବସ୍ତୁକୁ ଯଦି ଆମେ ସେବା କରୁଛନ୍ତି, ତ ଚତୁର୍ଥା ବିଗ୍ରହ ବା କୃଷ୍ଣଙ୍କର ସେବା ଆମେ ନିଶ୍ଚିତ ଭାବରେ ପାଉଛନ୍ତି। ଆଚ୍ଛା, ଇଏ ଭାଗବତ କ'ଣ? ଭା ଇତ୍ୟର୍ଥ ଭାତି ସର୍ବେ ବେଦେଷୁ, ଗ ଇତ୍ୟେ ଗତି ଅସ୍ୟା ଅଲୌକିକୀ, ବ ଇତ୍ୟାର୍ଥେ ବରିଷ୍ଠ ସର୍ବଶାସ୍ତ୍ରେଷୁ, ତ ଇତ୍ୟାର୍ଥେ ତରଣୀ ଭବାମ୍ବୁଦୌ। ତ ଭାଗବତମ ହେଉଛନ୍ତି ସର୍ବବେଦମାନଙ୍କ ଭିତରେ ସାର ଏବଂ ଏହାଙ୍କର ଗତି ଅଲୌକିକ ଗତି ଏବଂ ଇଏ ସମସ୍ତ ଶାସ୍ତ୍ର ଭିତରେ ବରିଷ୍ଠ ଏବଂ ସଂସାର ରୂପକ ସମୁଦ୍ରରୁ ତରଣୀ ବା ନୌକା ସାଜି ଯଦି କିଏ ଉଦ୍ଧାର କରନ୍ତି, ସିଏ ହେଉଛନ୍ତି କେବଳ ଭାଗବତମ। ଆଉ ଯେ ଭାଗବତମ ଯିଏ ସାକ୍ଷାତ କୃଷ୍ଣ, କୃଷ୍ଣ ତ କହିଗଲେ ମୁଁ ଭାଗବତ ରୂପରେ ସମସ୍ତଙ୍କର ଦୁଃଖ ଶୋକକୁ ହରଣ କରିବି। ତ କୃଷ୍ଣ ଯେ ସ୍ୱୟଂ ଭାଗବତ, ଏକଥା ମଧ୍ୟ ଶାସ୍ତ୍ରରେ କହିଲେ। ପଦ୍ମ ପୁରାଣରେ ଏକଥା ମଧ୍ୟ କହୁଛନ୍ତି ଯେ ଭାଗବତ ଭିତରେ କୃଷ୍ଣଙ୍କର ଶରୀର ଅବସ୍ଥିତ। କିଭଳି ନା ପାଦୌ ୟଦୀୟୌ ପ୍ରଥମ ଦ୍ୱିତୀୟୌ ତୃତୀୟୌ ତ୍ୱୟୌ କଥିତୌ ଯଦୁରୁ ନାଭି ତଥା ପଞ୍ଚମ ଏବ ଷଷ୍ଠୌ ଭୁଜାନ୍ତର ଯୌ ଯୁଗଳୌ ତଥାନ୍ୟ କଣ୍ଠସ୍ତୁ ରାଜନବମ ଯଜିୟୋ ମୁଖାରବିନ୍ଦଂ ଦଶମଃ ପ୍ରଫୁଲ୍ଲಂ ଏକାଦଶ ଯସ୍ୟ ଲଲାଟପଟ ଶିରପିତୁ ଦ୍ୱାଦଶ ଏବ ଭାତି ପାଦୌ ଯଦୀୟ। ଅର୍ଥ, ପ୍ରଥମ ଦ୍ୱିତୀୟ ସ୍କନ୍ଦ ଭାଗବତମର ହେଉଛନ୍ତି ଭଗବାନଙ୍କର ପାଦ ଯୁଗଲ। ତୃତୀୟ ଚତୁର୍ଥ ସ୍କନ୍ଦ ହେଉଛନ୍ତି ଦୁଇ ଜଙ୍ଘ। ପଞ୍ଚମ ସ୍କନ୍ଦ ହେଉଛନ୍ତି ନାଭି ପ୍ରଦେଶ ଏବଂ ଷଷ୍ଠ ସ୍କନ୍ଦ ହେଉଛନ୍ତି ବକ୍ଷସ୍ଥଳ। ସପ୍ତମ ଅଷ୍ଟମ ସ୍କନ୍ଦ ହେଉଛନ୍ତି ବାହୁ ଯୁଗଳ। ନବମ ସ୍କନ୍ଦ ହେଉଛନ୍ତି ଗ୍ରୀବା ଦେଶ। ଦଶମ ସ୍କନ୍ଦ ହେଉଛନ୍ତି ମୁଖାରବିନ୍ଦମ। ଏକାଦଶ ସ୍କନ୍ଦ ହେଉଛନ୍ତି ଲଲାଟ ଏବଂ ଦ୍ୱାଦଶ ସ୍କନ୍ଦ ହେଉଛନ୍ତି ମସ୍ତକ। ଅର୍ଥ, ଭାଗବତମ ପୂଜା କରିବା, ଭାଗବତମ ପଠନ କରିବା ଅର୍ଥ ଭଗବାନ କୃଷ୍ଣଙ୍କର ସମ୍ପୂର୍ଣ୍ଣ ପୂଜାର ଫଳ ପ୍ରାପ୍ତି ହେବା। ତେଣୁ ଏହାକୁ ଭାବର ସହିତ କରିବା ଦରକାର। ଜଗନ୍ନାଥ ଦାସ ଭାଗବତମରେ ଯେଉଁ କଥା କହିଲେ, ଭାବ ଅଭାବ ଯାର ନାହିଁ ମହିମା ଗୋଚର ନୁହଁ। ଯାହାର ଭାବର ଅଭାବ ନାହିଁ, ତାକୁ ଏ ମହିମା ଗୋଚର ହବନି, ଗୋଚର ରହିବନି। ତେଣୁ ଭାବର ଅଭାବ ଥିଲେ ମହିମା ଗୋଚର ହବନି, ଆଉ ଯଦି ଭାବର ଅଛି ତାହେଲେ ମହିମା ଅଛି।
ତେଣୁ ଏଠି କହିଲେ ଏଇଭଳି 12ଟା ସ୍କନ୍ଦ, 12 ସ୍କନ୍ଦରେ କ'ଣ ନା ଦ୍ୱାଦଶ ସ୍କନ୍ଦେ ହରିଲୀଳା ଭବ ସିନ୍ଧୁ ତରଣେ ଭେଳା। ଏଇ ଦ୍ୱାଦଶ ସ୍କନ୍ଦ ପୂର୍ବକ ହରିଲୀଳାକୁ ଯଦି ଆମେ ପଠନ କରନ୍ତି ନା କ'ଣ, ଇଏ ସଂସାର ରୂପକ ସିନ୍ଧୁ, ସିନ୍ଧୁରୁ ଯେଉଁଭଳି ଭେଳା ଉପରେ ବସି ଯାଆନ୍ତି, ଆମେ ଭେଳାରୁ ପାର ପାଇଯିବା। ଇଏ ହେଉଛନ୍ତି କଥା। ତେଣୁ ଇଏ ଭାଗବତମ ଆମେ କେବେ ପ୍ରାପ୍ତ କରିଥିଲେ, କେବେ ଆମେ ଜଗତରେ କାହା ଦ୍ୱାରା କେବେ ଆସିଥିଲେ, ତାହାକୁ ଆମେ ଯଦି ଅବଗାହନ କରନ୍ତି, ଏକଥା ମଧ୍ୟ କହୁଛନ୍ତି ନା ଆକୃଷ୍ଟ ନିର୍ଗମାତ 30 ବର୍ଷାଧିକ ଗତେ କଳୌ ନବମୀ ତୋ ନବସ୍ୟ ଚ କଥାରମ୍ଭಂ ଶୁକୋ କରୋତ୍, କଥାରମ୍ଭಂ ଶୁକୋ କରତ୍। ଭଗବାନ ଯେତେବେଳେ ଏ ଧରାଧାମ ତ୍ୟାଗ କରି ଗଲେ, କଳିକାଳ ଆସିଗଲେଣି, 30 ବର୍ଷ ପରେ ଭାଦ୍ରପଦ ଭାଦ୍ର ମାସ ନବମୀ ତିଥିରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରାଇଥିଲେ। ଅର୍ଥ ନବମୀ ଦିନ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ, ଅର୍ଥାତ୍ ଭାଦ୍ର ପୂର୍ଣ୍ଣିମା ଦିନ, ଭାଦ୍ରପଦ ଶୁକ୍ଳ ନବମୀରେ ଆରମ୍ଭ ହୋଇ ଭାଦ୍ର ପୂର୍ଣ୍ଣିମାରେ ବିଶ୍ରାମ ବା ସମ୍ପୂର୍ଣ୍ଣ ଭାଗବତ ଆଲୋଚନା କରିଥିବାରୁ, ଆଜି ପୂର୍ଣ୍ଣାଙ୍ଗ ଭାଗବତ ଆଲୋଚନା ସରିଥିବାରୁ ସେଥିପାଇଁ ଆଜିର ଦିବସଟିକୁ ଭାଗବତ ପୂର୍ଣ୍ଣିମା ବା ଭାଗବତ ଜନ୍ମ ଉତ୍ସବ ବୋଲି ପାଳନ କରନ୍ତି। ସତରେ ଏହା ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ ଭକ୍ତିମୟ ପରିବେଶ ପରିସ୍ଥିତି। ତେଣୁ ହେ ସଜ୍ଜନ, ଆମେମାନେ ନିହାତି ଯେଉଁମାନେ ଭାଗବତ ପଢ଼ୁନାହାନ୍ତି, ଆଜିଠୁ ପ୍ରତ୍ୟେକ ଦିନ ଆମେ ପାଠ କରିବାକୁ ଚେଷ୍ଟା ନିହାତି ଭାବରେ କରିବା। କାରଣ ଭଗବାନ ସାକ୍ଷାତ ବ୍ରହ୍ମାଙ୍କୁ କହୁଛନ୍ତି, ଯାହା ସ୍କନ୍ଦ ପୁରାଣ ବିଷ୍ଣୁ ଖଣ୍ଡରେ ଯେଉଁ ଗାତ୍ରୋତ୍ଥାପନ କରୁଛନ୍ତି ନା, ଯାବଦିନାନି ହେ ପୁତ୍ର ଶାସ୍ତ୍ରଂ ଭାଗବତଂ ଗୃହେ ତାବତ ପିବନ୍ତି ପିତରଃ କ୍ଷୀରଂ ସର୍ପେ ମଧୁଦକମ୍। ସୁନ୍ଦର କଥା କହିଲେ, ଯାହାକି ଆମମାନଙ୍କ ପାଇଁ ଅତି ଆବଶ୍ୟକୀୟ। ଆପଣମାନେ ଜାଣିଛନ୍ତି, ଆଜି ପୂର୍ଣ୍ଣମୀ ତ ଆରମ୍ଭ ହେଇଯାଉଛନ୍ତି ପିତୃପକ୍ଷ। ପିତୃମାନଙ୍କର ସେବା କରିବାକୁ ପଡ଼େ, ପିତୃପୁରୁଷଙ୍କର ପିଣ୍ଡଦାନ ଆଦି ମାସ ସାରା ମହାଳୟା ପର୍ଯ୍ୟନ୍ତ। ତେଣୁ ଏଠି କହିଲେ ହେ ପୁତ୍ର, କାହାକୁ କହିଲେ ନା ବ୍ରହ୍ମାଙ୍କୁ କହୁଛନ୍ତି ଭଗବାନ, ହେ ପୁତ୍ର। କାହିଁକି? ବ୍ରହ୍ମା ସାକ୍ଷାତ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ, ପଦ୍ମନାଭ ଯସ୍ୟ ମୁଖ ପଦ୍ମ ବିନୀତମ, ସେଠୁ ବାହାରିଛନ୍ତି ପଦ୍ମନାଭ, ସେଠୁ ବାହାରିଛନ୍ତି ପଦ୍ମରୁ ବ୍ରହ୍ମା। ତେଣୁ କହିଲେ ହେ ପୁତ୍ର, ଯେ ବ୍ୟକ୍ତି ଯେଉଁ ବ୍ୟକ୍ତି ଗୃହରେ ଭାଗବତ ରହିଥାନ୍ତି ଏବଂ ସେ ପଠନ କରୁଥାନ୍ତି, ତାର ପିତୃପୁରୁଷଙ୍କୁ କ୍ଷୀର, ମହୁ ଓ ମଧୁର ଜଳ ପାନ କରିବାକୁ ମିଳୁଥାଏ। ଅର୍ଥ ଆପଣ ଘରେ ଭାଗବତ ରଖି ପ୍ରତ୍ୟେକ ଦିନ ଅଧ୍ୟୟନ ପଠନ ଆପଣ କରୁଛନ୍ତି ମାନେ ଆପଣମାନେ ଜାଣିବେ, ଆପଣଙ୍କର ପୂର୍ବଜ ପିତୃପୁରୁଷମାନେ ଏଇ କାରଣରୁ ସେମାନେ କ୍ଷୀର, ଘିଅ, ମହୁ, ଏ ସୁନ୍ଦର ସୁନ୍ଦର ମଧୁର ଜଳ, ଏ ସୁନ୍ଦର ସୁନ୍ଦର ବସ୍ତୁ ଆଦି ସେମାନେ ପ୍ରାପ୍ତ କରୁଛନ୍ତି। ଅର୍ଥ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି, କେବଳ ଭାଗବତମ। ତେଣୁ ଆସନ୍ତୁ ଆଜିର ଦିନକୁ ଆମେ ଏକବାର ଯେଉଁଟାକୁ କହିଲେ ଆମେ ଶପଥ କରିବା ନା, ଆଜିର ଦିନଠୁ ଆମେ ପ୍ରତ୍ୟେକ ଦିନ ଭାଗବତମକୁ ଅଧ୍ୟୟନ କରିବା, ଭାଗବତମକୁ ଆମେ ଭିତରେ ରଖିବା ଏବଂ ସାକ୍ଷାତ ଭଗବାନଙ୍କୁ ଆମେ ରଖିବା ବୋଲି ଆମେ ନିଜକୁ ସନ୍ତୁଷ୍ଟ ମଧ୍ୟ କରିପାରିବା। ତେଣୁ ଆସନ୍ତୁ ଆଜିର ଦିନରେ ସେ ଭାଗବତମ ଚରଣରେ ପ୍ରଣତି ଜଣେଇ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଭାଗବତ ମହାରାଜ କି ଜୟ।